ଟ୍ୱିଟରର ମାଲିକ ଏଲନ୍ ମସ୍କ ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଫ୍ୟାନ୍ ବୋଲି ଏକ ଇଣ୍ଟରଭ୍ୟୁରେ ସମ୍ବୋଧିତ କରିବା ଆପଣମାନେ ବୋଧହୁଏ ଦେଖିଥିବେ ନିଶ୍ଚିତ ରୂପରେ। ଆପଣ ଭାବୁଥିବେ, ହଠାତ୍ କାହିଁକି ଆମେ ଏଲନ୍ ମସ୍କଙ୍କ ଏହି ବୟାନକୁ ଗୁରୁତ୍ୱ ଦେଲୁ। ତେବେ କଥା ଏହିକି ଯେ ଏଲନ୍ ମସ୍କ କିଛି ଦିନ ତଳେ ଦେଇଥିବା ଏକ ବୟାନରେ ଏମିତି କେବଳ କହିନଥିଲେ, ତାକୁ କାର୍ଯ୍ୟରେ ବି କରି ଦେଖାଇଛନ୍ତି। ଟ୍ୱିଟର ଏପରି ଏକ ଖେଳ ଖେଳିଛି, ଯାହାକୁ ନେଇ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଯାଇଛି। ଏଲନ୍ ମସ୍କଙ୍କ ଟ୍ୱିଟର ପିଓକେକୁ ଭାରତରେ ସାମିଲ କରିବା ଆରମ୍ଭ କରିସାରିଲାଣି। ଟ୍ୱିଟର ପିଓକେକୁ ଭାରତର ଜମ୍ମୁ କାଶ୍ମୀରର ଅଂଶୀଦାର ବୋଲି ଦେଖାଇଛି। ପିଓକେରେ ଯେଉଁ ଲୋକ ଟ୍ୱିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ଲୋକେସନ ଭାରତର ଜମ୍ମୁ କାଶ୍ମୀର ଦେଖାଉଛି। ଲାଗୁଛି ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ୟାନ୍ କହୁଥିବା ଏଲନ୍ ମସ୍କ ଅନଲାଇନ୍ ମାଧ୍ୟମରେ ପିଓକେକୁ ଭାରତ ସହ ସାମିଲ କରିବା ଆରମ୍ଭ କରିସାରିଲାଣି ବୋଧହୁଏ। ଏହା ଟେକ୍ନୋଲୋଜି କାରଣରୁ ହୋଇଛି ନା ବଡ଼ ଚାଲ, ତାହା ସଠିକ୍ ରୂପେ କୁହାଯାଇ ନପାରେ। କିନ୍ତୁ ଯାହା ବି ହେଉ, ଅନଲାଇନ୍ ମାଧ୍ୟମରେ ପିଓକେର ଜନତା ଭାରତକୁ ଆସିଯାଇଛନ୍ତି। ପାକିସ୍ତାନ ସରକାରଙ୍କୁ ଏହା ଦେଖି ହାର୍ଟ ଆଟାକ୍ ଆସିଯାଇଛି। ଏବେ ସବୁ ପାକିସ୍ତାନୀ ନିଜ ଟ୍ୱିଟର ଆକାଉଣ୍ଟକୁ ଯାଇ ଦେଖୁଛନ୍ତି କି ତାଙ୍କ ଟ୍ୱିଟର ଲୋକେସନ କ'ଣ ରହିଛି, ସେମାନେ ଭାରତର ଅଂଶୀଦାର ହୋଇଯାଇନାହାନ୍ତି ତ? ତେବେ ସୂଚନା ଅନୁସାରେ ଟ୍ୱିଟର ଏପରି କିଛି କାଣ୍ଡ କରିଛି, ଯାହାକୁ ନେଇ ପାକିସ୍ତାନ ସରକାରରେ ହଡ଼କମ୍ପ ମଚିଯାଇଛି। ଟ୍ୱିଟର ଗିଲଗିଟ୍ ବାଲଚିସ୍ତାନ ପାକିସ୍ତାନୀ ଅଧିକାରୀ ହ୍ୟାଣ୍ଡେଲକୁ ବ୍ଲକ୍ କରିଛନ୍ତି, ଯାହା ଫଳରେ ଗିଲଗିଟ୍ ବାଲଚିସ୍ତାନରେ ଥିବା ଟ୍ୱିଟର ୟୁଜର୍ସ ନିଜ ଲୋକେସନକୁ ଜମ୍ମୁ କାଶ୍ମୀର କରିଛନ୍ତି। ଗିଲଗିଟ୍ ବାଲଚିସ୍ତାନର ଲୋକେ ଯେତେବେଳେ ପାକିସ୍ତାନ ସରକାରୀ ହ୍ୟାଣ୍ଡେଲକୁ ଆକ୍ସେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ କି ପାକିସ୍ତାନ ସରକାରଙ୍କ ଏହି ଟ୍ୱିଟର ହ୍ୟାଣ୍ଡେଲ ଗିଲଗିଟ୍ ବାଲଚିସ୍ତାନ ବ୍ଲକ୍ କରିଦିଆଯାଇଛି ବୋଲି। ତେବେ ଟ୍ୱିଟର କାହିଁକି ଏହାକୁ ବ୍ଲକ୍ କରିଛି, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ସମ୍ପର୍କରେ ପାକିସ୍ତାନ ସରକାର ଟ୍ୱିଟର ସହ କଥା ମଧ୍ୟ ହୋଇଥିବା ଜଣାଯାଏ। ଗିଲଗିଟ୍ ବାଲଚିସ୍ତାନ ରହିମାବାଦରେ ରହୁଥିବା ୟାସିର ହୁସେନ ଏକ ଟ୍ୱିଟ୍ କରି ଲେଖିଥିଲେ କି ମୁଁ ଗିଲଗିଟ୍ ବାଲଚିସ୍ତାନରେ ରୁହେ, ଟ୍ୱିଟରରେ ପାକିସ୍ତାନ ସରକାରଙ୍କ ହ୍ୟାଣ୍ଡେଲ ଦେଖାଯାଉ ନାହିଁ। ଆଉ ଏହାପରେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଆଲୋଚନା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ କିଛି ଲୋକ ଲେଖିଛନ୍ତି, ଲାଗୁଛି ଏଲନ୍ ମସ୍କ ମୋଦିଙ୍କ ଭକ୍ତ ହୋଇଗଲେଣି ବୋଲି। ସେ ପିଓକେକୁ ଭାରତକୁ ଗିଫ୍ଟ ରୂପେ ପ୍ରଦାନ କରୁଛନ୍ତି। ଆଉ ଏହି ଘଟଣା ପରେ ଏବେ ଟ୍ୱିଟରରେ ଲୋକଙ୍କ କମେଣ୍ଟକୁ ଅବା କିଏ ରୋକିପାରିବ? ତେବେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ କି ଇଏ ସେହି ଟ୍ୱିଟର ଅଟେ, ଯେଉଁଥିରେ ଟ୍ୱିଟରର ପୁରୁଣା ମାଲିକ ଜେଡ୍ ଜୋଶୀ ଭାରତର ଭୁଲ ନକ୍ସା ଦେଖାଇଥିଲେ। ମାଲିକ ବଦଳିବା ପରେ ପିଓକେ ଭାରତରେ ସାମିଲ ହେବା ଆରମ୍ଭ ହୋଇଗଲାଣି। ଗିଲଗିଟ୍ ବାଲଚିସ୍ତାନରୁ ବର୍ତ୍ତମାନ ଯେଉଁମାନେ ଟ୍ୱିଟର ୟୁଜ୍ କରୁଛନ୍ତି, ସେମାନଙ୍କ ଲୋକେସନ ବର୍ତ୍ତମାନ ଜମ୍ମୁ କାଶ୍ମୀର ଦେଖାଉଛି। ଆଉ ଏହି ଘଟଣା ମଧ୍ୟରେ ଟ୍ୱିଟରରେ ବର୍ତ୍ତମାନ ସମୟରେ ଏକ ଫଟୋ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏଲନ୍ ମସ୍କ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତକାଳୀନ କିଛି ଫଟୋକୁ ସୋସିଆଲ ମିଡିଆରେ ବେଶ ଭାଇରାଲ କରାଇବାରେ ଲାଗିଛନ୍ତି, ଆଉ ଯାହାକୁ ନେଇ ବର୍ତ୍ତମାନ ଅନେକ ଆଲୋଚନା ମଧ୍ୟ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।